ले लो आलू, आलू ले लो, आलू, टमाटो ले लो प्लीज, टमाटो। लियाना, टमाटो ले लो, टमाटो। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ମୁଁ ବାହାରୁଛି ଟିକେ ମାନେ ମାର୍କେଟ, ମାର୍କେଟ ନାହିଁ ତ ଆମର ଏଇ ଛକକୁ ତ ଯାଉଛି, ଯିବି। ମୋର କିଛି ମାନେ ଶାଢ଼ୀ ରଖିଛି ତିନିଟା, ତାର ବ୍ଲାଉଜ୍ ସିଲେଇ ହେଇନାହିଁ ଯେ, ତ ତାକୁ ଯାଉଛି ଟିକେ ସିଲେଇ କରିକି ଆସିବି। ତ ବାହାରୁଛି, ଯିବି। ଆଉ ଏଇଠି ଦେଖନ୍ତୁ, ମୋର ତିନିଟା ଶାଢ଼ୀ ଅଛି। ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ, ଯେଉଁଟା ମଗେଇଥିଲି, ଆପଣମାନେ ତ ଦେଖିଥିବେ। ତ ତାକୁ ଆଜି ଯାଏ ମୁଁ ସିଲେଇ କରିନି। ତ ଯାଉଛି ଏବେ ମାର୍କେଟ, ତ ତାକୁ ଯାଉଛି ଟେଲରରେ ଦେଇଦେବି ଆଉ କେମିତି କ'ଣ ସିଲେଇ ହେବ ତାକୁ ଡିଜାଇନ୍ କହିକି ଆସିବି। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ଆପଣମାନଙ୍କୁ ଗଲା ବାଟରେ ଦେଖାହେଉଛି। ଝିଅ, କ'ଣ କରୁଛୁ? कहाँ गया चम्मच? कहाँ छुपा है? ये मिल गया। ତ ଏଇଠି ଝିଅ ତାର ଖେଳୁଛି, ତାର ଏଇଟା ସବୁ ମୁଁ ଆଣି ଦେଇଥିଲି ଖେଳନା। ତ ବାଏ, ଜଲ୍ଦି ମିଲେଙ୍ଗେ। ତ ଆମେ ଚାଲିଲୁ ଦେବା ପାଇଁ ଡ୍ରେସ୍, ଡ୍ରେସ୍ ନାଇଁ ଶାଢ଼ୀ। ମୁଁ ଚାଲି ଚାଲି ଆସିଗଲିଣି, ଏଠି ଛକ ପାଖାପାଖି ପହଞ୍ଚି ଆସିଲିଣି। ଆଉ ଯାଉଛି ଟେଲରରେ ଦେବା ପାଇଁ ଶାଢ଼ୀ। ତ ଶାଢ଼ୀର ବ୍ଲାଉଜ୍ ବନାହବ, ସାମ୍ନାକୁ ବାହାଘର ଆସୁଛି, ତ ସେଇଠି ବାହାଘରରେ ପିନ୍ଧିବାର ଅଛି ଶାଢ଼ୀ। ତ ଶାଢ଼ୀ ତ ମୁଁ ଭଲସେ ପିନ୍ଧି ପାରୁନି, କିନ୍ତୁ ଭଲ ଲାଗେ ଗୋଟେ ଶାଢ଼ୀ ପିନ୍ଧିଲେ। ଆଉ ଆପଣମାନେ କହିବେ ଶାଢ଼ୀରେ ଭଲ ଦେଖାଯାଏ ନା ଡ୍ରେସ୍ରେ। ତ ଚାଲନ୍ତୁ ଦେଇଦେବା ଡ୍ରେସ୍। ଆଉ ଛକ ପାଖାପାଖି ବି ଆସିଗଲେଣି, ଦେଖାଉଛି।
ଆସିକି ମୁଁ ଦୋକାନ ପାଖରେ ପହଞ୍ଚି ଗଲିଣି। ଆଉ ଏଇଠି ଦେଖନ୍ତୁ, ଏଇଟା ଦୋକାନ ଟେଲରଟା। ତ ଏଇଠି ସିଏ ରଖିଥିଲେ ବି ଏସବୁ ଶାଢ଼ୀ ଆଉ ଡ୍ରେସ୍ ଡିସକାଉଣ୍ଟରେ ରଖିଥିଲେ। ତ ମୁଁ ଏଠି ଡ୍ରେସ୍ ବି ଦେଖିଦେଉଛି ଦୁଇ ତିନିଟା, ତ ମୋତେ ବି ପସନ୍ଦ ଆସିଲା ଡ୍ରେସ୍। ତ ଏଇସବୁ ଏବେ ଲଙ୍ଗ୍ ଗାଉନ୍ ଟାଇପ୍ର ପିନ୍ଧୁଛନ୍ତି। ତ ସାଲୱାର ସେଟ୍ ବି ଥିଲା। ତ ଏଇଠି ମୁଁ କିଛି ଦେଖିଛି, ଆଉ ଆପଣମାନେ ବି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ
ତ ଏବେ ଶାଢ଼ୀ ଦେଇ ସାରିଲି ଆଉ ବ୍ଲାଉଜ୍ ଡିଜାଇନ୍ ସବୁ କହିଦେଲି। ତ ଏବେ ଯାଉଛି ଘରକୁ, ଘରେ ଗଲେ ରୋଷେଇ କରିବା। ତ ଟାଇମ୍ ବି ହେଇଗଲାଣି 12ଟା। ଆଉ ଝିଅ କ'ଣ କରୁଥିବ, ସେ ତ ଗାଧେଇ ନଥିଲା କି ଖାଇ ନଥିଲା ବି। ତ ତାକୁ ଗଲେ ଗାଧେଇବା, ଖୁଆଇବା, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଘରକୁ ଯିବା ଜଲ୍ଦି ଜଲ୍ଦି। ଆଉ କ'ଣ, ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା। ଆଉ ବାପା ଆଗରେ ଯାଉଛନ୍ତି, ପରିବା କିଣିକି ଆଣିଲେ। ବାପା ସବୁ ପନିପରିବା କିଣିକି ଆଣିଲେ, ଆଉ ମୁଁ ଦୁଇ ତିନିଟା ଡ୍ରେସ୍ ବି ସେଇଠି ଦେଖିଲି। ତ ବଢ଼ିଆ ଡ୍ରେସ୍ ଲାଗୁଥିଲା ସବୁ। ମୁଁ ଯଦି ଡ୍ରେସ୍ ଦେଖେ ତ ମୋତେ କଣ୍ଟ୍ରୋଲ୍ ବି ମୋର ହୁଏନି, ତ ଯେଉଁଟା ବି ଭଲ ଲାଗିବ ସବୁ ଡ୍ରେସ୍ ନେଇ ଆସେ। ତ ସେ ଦୁଇଟା ହଉ, ତିନିଟା ହଉ, ଯାହା ବି ହଉ, ଡ୍ରେସ୍ରେ ଟିକେ ମୋର ୱିକନେସ୍। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡ୍ରେସ୍ ଆଣିଛି, ଭଲ ଲାଗୁଥିଲା। ତ ଏବେ ତ ଲଙ୍ଗ୍ ଗାଉନ୍ ଚାଲିଛି, ଆଉ ଯେଉଁଟା ଗୋଟାପତି ଡିଜାଇନ୍ର ଗୋଟେ କ'ଣ ଡ୍ରେସ୍ ଆସିଛି, ସେଇଟା ବି ଚାଲିଛି ଗୋଟାପତି ଡିଜାଇନ୍। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡ୍ରେସ୍ ଆଣିଛି। ତ ମୁଁ ସେଇ ଦୋକାନରୁ ଡ୍ରେସ୍ ଆଣିନି, ସେଇଠି ଦେଇ ଦେଇଛି ମାନେ ଟିକେ ଷ୍ଟିଚ୍ କରିବା ପାଇଁ, ଫିଟିଂ କରିବେ, ଆଉ ଯେଉଁଟା ଟିକେ ମୋତେ ଲଙ୍ଗ୍ ହେଉଛି ତାକୁ ସର୍ଟ କରିବେ। ତ ଏମିତି ସବୁ। ଆଉ ଶାଢ଼ୀ ଡିଜାଇନ୍ ବି କେମିତି କ'ଣ ଦେଇକି ଆସିଛି। ତ ଆପଣମାନେ ଡ୍ରେସ୍ ଆଉ ଶାଢ଼ୀ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ ଆଣିଛି। ତ ଆସିଗଲି ଘରକୁ, ଯିବା ଦେଖିବା ଲିଆନା କ'ଣ କରୁଛି। ତ ଆମର ଏଠି କବାଟ ଖୋଲି ଖୋଲି ବାଇଆ ହେଇଯିବ। ତ ଯେତେ କବାଟ ମାନେ ପାଗଳ ହେଇଯିବ, କବାଟ ଖୋଲୁଥିବ ସକାଳୁ ରାତି। हेलो।
हेलो। तुम नहीं कर रही हो, तुम नहीं पीछे कर रही हो दादा को।
मैं दादा को पीछे नहीं किया, मैं आगे आगे चला आया।
ଦାଦାକୁ ପିଛା କରୁନି, ଦାଦା ପଳେଇଲେ କ'ଣ କରିବ ଇଏ? ଏ ବାପରେ, क्या करेगा?
ମୋ ଧନମଣିରେ ସୁନା ଥାଳିରେ। ବେବି ଡଲ୍, ଏ ବେବି ଡଲ୍, ନାନୀ ମା କ'ଣ ରୋଷେଇ କରିଛନ୍ତି ଟିକେ ମୋତେ କହିଲୁ?
ଡାଲ।
ଡାଲି ହାଣ୍ଡିଟେ, ଭାତ ହାଣ୍ଡିଟେ।
ଦହି ଖଟା।
ୱାଓ। ଗଡ଼ିଗଲା ଲିଆନା, ଆଣିଲୁ ସବୁ।
ଆଉ ଏଇଠି ମୁଁ ସବୁ ପରିବାକୁ ସାଇଜ୍ କରି ନେଉଛି। ତ ମୁଁ ସେଇଠୁ ଆସିଲା ବେଳେ ମା ସବୁ ରୋଷେଇ ସାରି ଦେଇଥିଲେ। ତ ଆଜି ମଙ୍ଗଳବାର ଯେହେତୁ ସବୁ ସାଧା ହେବ, ଭାତ, ଡାଲି, ଖଟା ଏସବୁ ମା କରିନେଇଥିଲେ। ତ ମୁଁ ଭାବିଲି କି ସବୁ ପରିବାକୁ ସାଇଜ୍ କରିନେବି, ବାହାରେ ରହିଲେ ନହେଲେ ପୁଣି ସେଇଟା ଖରାପ ହେଇଯିବ। ତ ତାକୁ ସବୁ ପରିବାକୁ ମୁଁ ପଲିଥିନରେ ରଖି ନେଉଛି। ଆଉ ଏବେ ତ ପରିବାକୁ ଆଉ ଧୁଆ ହେଉନି, ମଝିରେ କୋଭିଡ଼ ଥିଲା ତ ସବୁ ପରିବାକୁ ଧୁଆ ହେଉଥିଲା। ତ ପୁଣି ଧୋଇଲେ ଏବେ ଯେମିତି ଖରା ବି ଆସୁନି, କୁହୁଡ଼ି 3-4 ଦିନ ହେଲାଣି ହେଉଛି। ତ ମୁଁ ତାକୁ ଖାଲି ସେମିତି ଜରିରେ ପସେଇକି ରଖି ନେଉଛି, ଯେତେବେଳେ ରୋଷେଇ ହେବ ପୁଣି ତାକୁ ଧୋଇକି ରୋଷେଇ କରିବୁ। ତ ଏଠି ସବୁ ପରିବା ନେଇ ଆସିଥିଲା। ତ ପରିବା ଆସିଲେ ଗୋଟେ ଘରକୁ ବହୁତ ଖୁସି ଲାଗେ। ଘରେ ଯଦି ପରିବା ନଥିବ ଭାରି ଟେନସନ୍, କ'ଣ ରୋଷେଇ କରିବ କହିକି। ତ ସବୁ ପରିବା ନେଇ ଆସା ହେଇଛି, ଯେମିତି ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ବାଇଗଣ, ସବୁ ପରିବା ନେଇ ଆସିଛୁ, ଆପଣମାନେ ଦେଖୁଥିବେ। ଆଉ ପରିବା ଥିଲେ ବହୁତ ଖୁସି। ତ କେଉଁମାନଙ୍କୁ ଘରେ ପରିବା ଥିଲେ ବହୁତ ଖୁସି ଲାଗେ, ମୋତେ କମେଣ୍ଟରେ କହିବେ। ତ ଆମେ ଯେହେତୁ ରୋଷେଇ କରୁଛେ, ପରିବା ନଥିଲା ମାନେ ଆମର ଟେନସନ୍, କ'ଣ ଗୋଟେ ଆଜି ସକାଳେ ରନ୍ଧା ହେବ କି ରାତିରେ ରନ୍ଧା ହେବ। ତ ଏମିତି ତ ସବୁ ପରିବାକୁ ମୁଁ ରଖିନିଏ। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ତ ମୁଁ ସବୁ ପରିବାକୁ ଯାଉଛି ସାଇଜ୍ କରିନେବି। ଆଉ ଏଠି ଗ୍ରୀନ୍ ମଟର ଆସିଛି, ତ ସେଇ ଗ୍ରୀନ୍ ମଟରକୁ ବି ଛଡ଼େଇକି ବି ରଖିଦେବି। ତ ଜଲ୍ଦି ରୋଷେଇ କଲାବେଳେ ସେଇଟା ସୁବିଧା ବି ହେଇଯିବ। ତ ସବୁ ମଟରକୁ ମୁଁ ସାଇଜ୍ କରିଦେବି ଏବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ମୋର କାମ କରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଲିଆନା, ପରିବା ନେ, ଆ ପରିବା ଦୋକାନ ଦବୁ ଆ। आलू ले लो, आलू, आलू ले लो, आलू, टमाटो ले लो प्लीज, टमाटो। लियाना, टमाटो ले लो, टमाटो। और क्या लेना है? चिप्स। ये गाजर ले लो, गाजर, ଚିପ୍ସ। ତତେ ଗଗ ପିଲା କହିବେ ସମସ୍ତେ, ଦେଖ ଏମିତି ଖାଇବୁ ଯଦି। ତୁ ଗଗ ପିଲା? ହଁ, ଗଗ ପିଲା କି? ଧନା ସେ ଗୋଟେ ଷ୍ଟାଇଲରେ ଖାଉଛି। ଆଉ लियाना भूत बन गई है, देखो। ଇସି, ଲିଆନାର କେତେ ଟିଥ୍ ହେଇଯାଇଛି। ହଁ ଲିଆନା, ତୋର କେତେଟା ଟିଥ୍ ଦେଖିଲୁ? ଓ, मैं डर गई। ଦେଖିଲୁ, ପକେଇଲୁ, ଦେଖ କେତେ। ଭୁ ମାଲୋ ମାଲୋ, ମୋ ଛୁଆ ବାଡ଼େଇ ହେଇଗଲା ଲୋ, ବାଡ଼େଇ ହେଇଗଲୁ।
मैं तो बेबी हूँ।
बेबी हो गई।
फिर कमेंट करो।
हाँ,
मैंने सब कर दी हूँ।
ଧନ, ହାତରେ ଖା। ଏବେ ଡିନର ଟାଇମ୍ ହେଇଗଲାଣି ଆଉ ମୁଁ ବନେଇବି ଛୋଲେ ତରକାରୀ। ତ ଏଠି ଛୋଲେକୁ ସଜେଇକି ରଖିଛି। ତ ଚାଲନ୍ତୁ ବନେଇବା ଛୋଲେ ତରକାରୀ। ତ ଆଜି ମଙ୍ଗଳବାର ଯେହେତୁ ସାଧା। ତ ଏଠି ଆମର ମସଲା ବି ମୁଁ ବାଟିକି ରଖିଦେଇଛି। ଏଇଟା ହେଉଛି ଟମାଟୋ, ଜିରା, ଲଙ୍କା ଆଉ କାଜୁ ଟିକେ ତାକୁ ପେଷ୍ଟ କରିନେଇଛି। ତ ଏବେ ଚାଲନ୍ତୁ ବନେଇବା। ତ ଏଠି ମୁଁ କଡ଼େଇ ଗରମ କରିଦେଇଛି ଆଉ ଏବେ ଦେଇଦେବା ଜିରା।
ଆଉ ଶୁଖା ଲଙ୍କା ଆଉ ତେଜପତ୍ର। ତ ତେଜପତ୍ର ଏବେ ଦେଇଦେବା ମସଲା। ତ ଏଇ ମସଲାରେ ଏବେ ମୁଁ ନେଇଯାଇଛି ଜିରା, ଟମାଟୋ, ଗୁଜୁରାତି ଆଉ ଗୋଲମରିଚ, କଞ୍ଚା ଲଙ୍କା, ଏସବୁକୁ ଆଉ କାଜୁ ଟିକେ ନେଇଛି। ସବୁକୁ ଭଲସେ ବାଟି ଦେଇଛି। ତାକୁ ଏବେ ଆମେ କଷିବା। ତ ଏଇଟା ତେଲ ଛାଡ଼ିଗଲା ପରେ ଏଇଠି ମୁଁ ସିଝେଇକି ରଖିଛି ବୁଟକୁ ଆଳୁ, ତ ତାକୁ ଏଥିରେ ଦେଇଦେବା। ତ ଏଇଠି ମୁଁ ଏବେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ଆଡ଼୍ କରିନେଇଛି। ତାକୁ ଭଲସେ ମିକ୍ସ କରିଦେବା ଆଉ ଟିକେ ପାଣି ଦେଇଦେବା ଆଉ ତାକୁ କଷିବା ଭଲକି। ତ ଏଠି ଏବେ ପାଣି ଯେଉଁଟା ମୁଁ ବାଟିକି ରଖିଥିଲି, ସେଇ ପାଣିଟା ଦେଇଦେବା। ତାକୁ ଭଲକି କଷିବା। ତ ସେ ଫୁଟିଯାଉ। ତ ଏଠି ଆମର ରେଡ଼ି ହେଇଗଲାଣି, ମସଲା ପୁରା କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ଏଥିରେ ଛୋଲେକୁ। ତ ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଏଥିରେ ଦେଇଦେବା ଧନିଆ ପତ୍ର। ତ ଏଠି ଧନିଆ ପତ୍ର ଦେଇଦେବା। ତ ଏଠି ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିଦେବା ଆଉ ଆମର ରେଡ଼ି ହେଇଗଲା ଛୋଲେ ତରକାରୀ। ତ ଏଠି ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଆଉ ବିନା ପିଆଜ ରସୁଣ କେମିତି ଲାଗୁଛି କହିବେ। ଯଦି ଭଲ ଲାଗୁଛି ତ ଘରେ ଟ୍ରାଏ କରିବେ। ତ ଏଠି ତରକାରୀ ରେଡ଼ି ହେଇଗଲା ଆଉ ଏଠି ରୁଟି କରୁଛି। ତ ରହୁଛି, ତ ରୁଟି ଜଲ୍ଦି ଜଲ୍ଦି କରିଦେବି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.